କହିଲା ଲାଇକ୍ କର, ସବସ୍କ୍ରାଇବ।
ପୁଅ।
ଲାଇକ୍ ସବସ୍କ୍ରାଇବ କର।
ତ ହାଏ, ଆଉ ଆକ୍ଚୁଆଲି କାଲି ଆମେ ଗାଁକୁ ଯାଇଥିଲୁ, କିନ୍ତୁ ସବୁ ଏତେ ଭିଡ଼ିଓ ହେଇଛି ଯେ ଆମେ ଗୋଟେ ଭିଡ଼ିଓରେ ଦେଖିବା କିଛି ସମ୍ଭବ ହେଲାନି। ତ ଆମ ହୋମ୍ ଟୁର୍ ଆଉ ଘରର ସମସ୍ତଙ୍କୁ ମୁଁ ଚିହ୍ନେଇଛି, ଆମ ଘର ଦେଖେଇଛି, କାଲି କ'ଣ କ'ଣ କଲୁ ତାକୁ ଦେଖେଇଛି। କିନ୍ତୁ ଆମେ ଯେଉଁ ନାନୀଙ୍କର ମୋର କାଲି ଯାଇଥିଲୁ, ନାନୀ ତ କାଲି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଗାଁ ବୁଲିଲେ। ତ ଆଗରୁ ଯାଇଥିଲେ, ହେଲେ ଗାଁରେ କେବେ କାହା ଘରକୁ ଯାଇନଥିଲେ। ତ ଗାଁ ବୁଲା, ମନ୍ଦିର ବୁଲା ସବୁ ନେକ୍ସଟ ପାର୍ଟରେ ମୁଁ ଅପଲୋଡ଼ କରିବି। କାଲି ସେଇଟା ଅପଲୋଡ଼ ହେବ। ତ ଯେମିତି ହେଲେ ଦେଖିବେ ଆଉ ଲାଇକ୍ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ତ କାଲି ଆହୁରି ଇଣ୍ଟରେଷ୍ଟିଂ ଅଛି, ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି। ଆମେ ଯେଉଁ ବାହାରେ ବୁଲୁଥିଲୁ, ଏତେ ମଜା ହେଇଛି। ତ କାଲି, ଆଜି ଯେତିକି ଇଣ୍ଟରେଷ୍ଟିଂ, ତାଠୁ ଅଧିକ ଇଣ୍ଟରେଷ୍ଟିଂ କାଲି ଅଛି। ତ ଆଜି ଯଦି 1%, ଆଜି ଯଦି 10% ଅଛି, କାଲି ପୁରା 100% ଇଣ୍ଟରେଷ୍ଟିଂ ଅଛି। ତ କାଲି ଭିଡ଼ିଓଟା ଯେମିତି ହେଲେ ସମସ୍ତେ ଦେଖିବେ। ଆଜି ଭିଡ଼ିଓଟା ବି ସମସ୍ତେ ଦେଖନ୍ତୁ। ଆମକୁ କମେଣ୍ଟରେ ଜଣାଇବେ କେଉଁମାନେ କେଉଁମାନେ ସେକେଣ୍ଡ ଭିଡ଼ିଓକୁ ଅଧିକ ଏକ୍ସାଇଟେଡ଼ ଅଛନ୍ତି ସେମାନେ ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ସବୁ ଭିଡ଼ିଓ ଦେଖିବା।
ନା ଯିବା ନା ଗୋଡ଼ କେମିତି ରାଗୁଛି, କେମିତି ରାଗୁଛି? ଗୋଡ଼ ରହିଯିବ।
ହାଇ କରୁନ।
ହାଇ କର।
ଖାଇସାରିଲେ। କ'ଣ? ରୁଦ୍ରପ୍ରସାଦ ସାହୁ। ରୁଦ୍ରବୀର ସାହୁ। ଆଉ ତତେ ଘରେ କ'ଣ ଡାକୁଛନ୍ତି? ମା କ'ଣ ଡାକୁଛନ୍ତି ତତେ? କୃଷ୍ଣା। ଆଉ ତୋ ମାମା? ସମସ୍ତେ କୃଷ୍ଣା ଡାକୁଛନ୍ତି। ଆଉ ତ ତମ ଜିଲ୍ଲା ନାଁ କ'ଣ? ଖୋର୍ଦ୍ଧା। ଆଉ ତମ ଗାଁ ନା? ଜାଳା। ଆଉ ତମ ଥାନା ନା? ଜଟଣୀ। ସବୁ ଏଡେ ବଡ଼ କଣ ଲଗେଇଛି? ଲଗେଇ ଦେଇଛି, ମୋର ନାହିଁ। ଆଉ ତୁ ମତେ ଟିକେ ଆଣିକି ଦଉନୁ ଗୋଟେ। ତୋ ମାମାର ଅଛି? ତୋ ମାମାର ଗୋଟେ ଆଣିକି ଦଉନୁ, ଲଗେଇବା। ଆଉ ଶୁଣୁ, ତୁ କଣ ଖାଇଛୁ ଆଜି? ହଁ ନା, ତୁ କଣ ଖାଇଛୁ କହ? ଫଟୋ ଖାଇଛୁ? ବୋଟ ଖାଇଛୁ? ଭାତ ଖାଇଛୁ? ଆଉ କଣ ଖାଇଛୁ? ଭାତ, ଡାଲି। ଆଉ ଇଏ କଣ? ଇଏ କିଏ କହିଲୁ? ଇଏ କିଏ? ଇଏ କିଏ? ମା। କାହା ମା? ହଁ, ଆଜି ଆସିଛି ମୋ ମାମୁଁଙ୍କ ଘରକୁ, ମାନେ ଅଜାଙ୍କ ଘରକୁ। ଆଈଙ୍କୁ କେବେ ମୁଁ ଆଈ ଡାକିନି, ବୋଉ ହିଁ ଡାକେ ଛୋଟବେଳୁ, କାରଣ ଛୋଟବେଳୁ ମୁଁ ବୋଉଙ୍କ ପାଖରେ ହିଁ ରହିଥିଲି, ବୋଉଙ୍କ ପାଖେ ଆଉ ମାଉସୀଙ୍କ ପାଖେ। ତ ଅଜା, ଟିକେ ହାଇ କରିଦିଅ।
ହାଇ କର ଅଜା।
ଆଉ ଇଏ ହେଉଛନ୍ତି ମୋ ବୋଉ, ଇଏ ଅଜା।
ସବୁଠୁ ଅଜା ହେଲା ସବୁଠୁ ବଢିଆ ଅଜା ହେଇଥିଲେ ବହୁତ ଭଲ।
ସବୁଠୁ ଅଜା ଆମର ଖଟା ବହୁତ ବଢ଼ିଆ ତିଆରି କରନ୍ତି, ଆମ୍ବ ଖଟା, କୋଳି ଖଟା, ସବୁ ଖଟା ଭଲ କରନ୍ତି।
ଆଜି ଆଚାରଟା ଦେଇଥିଲେ, ବହୁତ ବଢିଆ ଲାଗେ।
ଆଉ ବୋଉ ତ ଆମର ରୋଷେଇରେ ପୁରା ଫାଷ୍ଟ। ମୋତେ ସବୁଠୁ ଭଲ ଲାଗେ ବୋଉଙ୍କ ହାତ ରୋଷେଇ। ବହୁତ ଦିନ ହେଲା, ଆଗରୁ ତ ଡେଲି ଆସିକି ରହୁଥିଲି, ଏବେ ତ ଆସିପାରୁନି ମ୍ୟାରେଜ ପରଠୁ ବେଶୀ। ତ ମୁଁ ଟିକେ ବଡ଼ ହେଇଯାଉ, ଆସିକି ରହିବା। ଆଉ ତମେ ଟିକେ ସେଲ୍ଫି କର।
କହ, ଆଉ କ'ଣ ଗପୁଛୁ ଗପ। ଆକୁ ନେଇଯାଅ ଟିକେ।
କୁନି ଆ।
ଗୁନୁ କାଇଁ? କାନ୍ଦନି।
ଆଉ ସବୁଠୁ ମାମାଠୁ ବେଶୀ ମୁଁ ଆଈଙ୍କୁ ବେଶୀ ଭଲ ପାଏ। ଆଉ କ'ଣ, ଚାଲନ୍ତୁ ଆଉ ସମସ୍ତଙ୍କୁ ଦେଖିବା। ମାମୁଁ ମାଇଁ ଅଛନ୍ତି, ମାଉସୀ ବି ଆସିଛନ୍ତି, ଆଉ ସମସ୍ତଙ୍କୁ ଦେଖିବା ଚାଲ। ତମେ ଟିକେ ସେଲ୍ଫି କରୁନ।
ତୁ କାନ୍ଦିଲୁ କି? ଆଖିରେ ଲୁହ ବାହାରି ପଇଲା।
ଆଉ ଇଏ ହେଉଛନ୍ତି ମୋ ମାଉସୀ, ଆଈ। ଆଉ ମାଉସୀଙ୍କ ପାଖେ ମୁଁ ପୁରା ଛୋଟବେଳୁ ରହିଛି। ଆଉ ମାଉସୀ ମୁଁ ଆସିବି ବୋଲି କାଲି ଖାସ କରି ଆସିଛନ୍ତି। କହୁଥିଲି 2 ଦିନ ପରେ ଯିବି, କିନ୍ତୁ ମୁଁ ଆସିଛି ବୋଲି ବେଶୀ ଆସିଛନ୍ତି। ଆଉ ଇଏ ତାଙ୍କ ମଝିଆ ଝିଅ। ଏ ଗୁଗୁଲି, ତୁ କେଚରେ ଚିଲଉଛୁ? ଆଉ ତମେ ହାଇ କରିଦେ। ଆଉ ମୋ ମାଉସୀ ପୁରା ଭଲଟେ। ଆଉ ଇଏ ତା ମଝିଆ ଝିଅ ଚୁନା, ତୁ କାଖ ହେଇଛୁ, ଏ ଖୁସି କହିଥିଲୁ କଣ ଲାଇକ୍ କରନ୍ତୁ, କଣ କହ, ଜୋରେ କହୁନୁ। ତ ଇଏ ହଉଛନ୍ତି ମାଇଁ, ଇଏ ମାଇଁଙ୍କ ପୁଅ।
ଆଜି ମାଇଁ ବହୁତ ବଢିଆ ରୋଷେଇ କରିଥିଲେ।
ତ ଘରର ସମସ୍ତଙ୍କୁ ତ ଦେଖିଲେ ଆଉ ଘର ବି ଦେଖିଲେ। ତ ଚାଲନ୍ତୁ, ଆମେ ଆଉ ଘରେ କଥା ହେବା। ଏ ପାଣି ଦେଇଛ ଟି?
କୋଉ ମାଳି? ତୁଳସୀ ମାଳି କିଏ ଦେଇଛନ୍ତି? ଆ, କିଏ ଦେଇଛନ୍ତି? ଜେଜେ। ଚାଲୁ, ତୁ ଜେଜେ କାନ୍ଦି ଦେଖେଇବୁ, ଚାଲୁ। ତାକୁ ପିନ୍ଧିଲେ କ'ଣ ଖାଇବନି? କ'ଣ ଖାଇବନି? ତୁ ତ ଆଇଁଷ ଖାଇଛୁ ଆଜି, ଚିକେନ ତ ଖାଇଛୁ ଆଜି। ଖାଇଛୁ? ଆ, ମିଛୁଆ। ଚାଲୁ ଦେଖିଆ, ଚାଲୁ। ହଁ, ତୁ ଚିକେନ ଦ୍ୱିପହରେ ଖାଇଥିଲୁ? ଏଇଠି ଖାଇନଥିଲୁ? ମାମା ତୋତେ ଚିକେନ ଭାତ ଖୁଆଇ ଦେଇଛି, ମିଛ କହନି। ଆଉ ତୋ ଜେଜେମା, ତୋ ମା କାଇଁ? ତୋ ମା ଚାଲୁ, ଦେଖେଇ ଦଉ ମାକୁ। ଯାଇକି ଦେଖଉନୁ। ଆଉ ଛୋଟୁକୁ, ଛୁଟକୁ, ତୁ ତାକୁ ଛାଡ଼ିବୁନି। ମ୍ୟାଡ଼ାମ ନୂଆ କିଣିକି ଆଣିଛନ୍ତି, ତାଙ୍କର ସାଙ୍ଗେ ସାଙ୍ଗେ ଚିରିଦେଲେ।
ମ୍ୟାଡାମଙ୍କର ବହୁତ ବଢିଆ ଚୁଟି ହେଇଛି।
ଭାଇଙ୍କର ଏମିତି।
ନା ନା।
ବୁଲିକି ବସ ପଡୁନ।
ଅଜା, ଦେହ ଭଲ ଅଛି ତ?
ଦେହ ଭଲ ଅଛି। ଗୋଟେ ଇଏ ଦରକାର ବା ଏଇ ଗୋଟେ।
ବେଲ୍ଟ।
ବେଲ୍ଟ ନୁହଁ।
ଆଉ?
ଇଏ ଗୋଟେ ମଇଲମ ଖାଲି କରିଥିଲେ ଆଉ କୋଉଠି ଆସିପାରୁନି।
ଆରେ ନେହା, ଥଣ୍ଡା ତ ମିଳୁନି, ପିଇବେ କ'ଣ?
କରୁନ ଟିକେ।
କ'ଣ କରିବି? କ'ଣ ଟିକେ କହିଲେ ତ ହବ। କହିଲା ବେଳକୁ ତ ପାଟି ବନ୍ଦ।
ପ୍ରିୟାଙ୍କ ଘରକୁ ଆଇଛି, ସରି, ପ୍ରିୟା ମାମୁଁ ଘର। ବହୁତ ବଢିଆ ଲାଗୁଛି। ମୁଁ ତ ଯିବାକୁ ଇଚ୍ଛା ହଉନି, ମୁଁ ରହିବି ରାତିରେ। ସ୍ନେହା, ସ୍ନେହା ଖେଳୁଛି, ଧନୁ ଖେଳୁଛୁ।
ଏ ନେହା ଦେଖୁନ, ଚାଲୁଛି ଏଇଠି ବା। ଯା, ମାଉସୀ ପଳେଇ ଆସିଲା ଭିଡ଼ିଓରେ। ଆଉ ଲୁଚିଲେ ହବନି, ପଳେଇ ଆସିଲେଣି ଅଲରେଡ଼ି।
ଗେଲୁ, ଏ ଧନୁ, ଏ କି କୁନି ମାମୁଁ, କୁନି ମାମୁଁକୁ ହାଇ କହିଦେଲୁ। ଏ ପୁଅ, ତା ନାଁ କ'ଣ?
କାନ୍ଦିଲା ଖାଲି ମା।
ଆଉ ଗୋଟେ ଝିଅ ନା କ'ଣ? ଆଉ ଗୋଟେ ଝିଅ ନା?
ଇଏ ଗେଣ୍ଡୁ, ସିଏ ଚମ୍ପା।
ଗେଣ୍ଡୁ ଚମ୍ପା। କିଏ ତୋତେ ନାଁ ଶିଖେଇଲା ଗେଣ୍ଡୁ ଚମ୍ପା? ଦିଟା ବାଛୁରୀ ଅଛନ୍ତି। ତମ ବାଛୁରୀ କାଇଁ? ଚାଲୁ ଯିଏ ଦେଖିବା। ସେ ତମ ବାଛୁରୀ ଦେଖିବା।
କଣ କରୁଛନ୍ତି ଦି ଜ୍ୱାଇଁ? ଏଟା ନା ଦେଖାଯାଉନି।
ଆଉ ଗୋଟେ ଦେଲୁନି।
ଭାତ, ଡାଲି, ଚିକେନ ତରକାରୀ, ଛତୁ ତରକାରୀ, କାକୁଡ଼ି ସାଲାଡ଼, ଆମ୍ବ। ଅନା, ଆଉ ଟିକେ ଅନା। ମ୍ୟାଡ଼ାମ, ଆପଣ କ'ଣ ଖାଉଛନ୍ତି? ହଉ, ତୁ ଅନା ଏଠି। ଝିଅ, କ'ଣ ଖାଉଛ? ହାଇ କରିଦିଅ। ଲାଜ।
ତମେ ଇଆଡ଼େ ପଳେଇ ଆସୁନ, ସେ ବସ ପଡ।
କିଏ ଏଠି ଝିଅ? ବ ନାଇଁ, ଲାଜ ଲାଗୁଛି।
ଇଏ ହେଲା ମୋର ଗୁନି। ଗୁନି କ'ଣ କହିଲା ସେ ଏବେ
କିଏ ପୁଅ?
ଲାଇକ୍ ସବସ୍କ୍ରାଇବ କର।
ହଁ, ଲାଇଟ୍।
ଲାଇ, ଆରେ ପୁଅ।
ଲାଇଟ୍।
ସେ ବସିବେନି ଘରେ।
ଥରେ ନେଇକି ପୋଖରୀଟି ଛଡା ହେଇଥିଲା, ପୋଖରୀଟି ସିଏ ଆପେ ଆପେ ପଳେଇଲେ।
ମୁଁ ତାଙ୍କ ସହିତ ଦେଖିକି ଖାଇ ଆଇଠି, ସିଏ କୋଉଠି ଛାଡିକି ରହିପାରିବେ? ସିଏ ରହିବେନି।
ଏ ଅଇଁଠା କୋଉଠି? ନା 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 ନା, ପୋଛି ଦିଅ।
ସାନ ବାବୁ ବେଶୀ ତାର ବିଲେଇ ଇଏ ରଖିବ, ଖାଇବାକୁ ଦବ, ସବୁ କରିବ। ଯଦି କଣ ଗୋଡ଼, ଏବେ ଗୋଟେ ବିଲେଇର ଗୋଡ଼ ଖଣ୍ଡିଆ ହେଇଯାଇଥିଲା ଯେ ତାକୁ ରାତିରେ ଧୋଇ ତେଲ ଦେଇ।
ନାଇଁ, ଖଟ ଉପରେ ଶୁଅନ୍ତିନି ଆଗରୁ।
ଯା, ମାଉସୀ ପଳେଇ ଆସିଲା ଭିଡ଼ିଓରେ, ଆଉ ଲୁଚିଲେ ହବନି, ପଳେଇ ଆସିଲେଣି ଅଲରେଡ଼ି।
ଆମେ ପୁଣି ସବୁବେଳେ
ଆରେ ଆମେ
ଆଉ କଣ କର?
ରଜ ଦୋଳି କଣ?
କଣ?
ଆମ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କର କହିଲୁ।
କହ, ଆଉ ଥରେ କହ। କହ, ଆମ ଭିଡ଼ିଓକୁ କହ ଫାଷ୍ଟ। କଣ କଣ? ଆସ। ଏଟା ହେଲା ଆମ ମାଇଙ୍କ ରୁମ୍। ଘର ଭିତରେ ତଦ୍ରୁପ ହେଇକି ପଡ଼ିଛି। ଠାକୁରଙ୍କଟା ଦେଖିବା। ତ ଏଇଟା ହେଲା ଆମ ଠାକୁରଙ୍କ ରୁମ୍। ଏପଟେ ଆମର ଈଶାନ ଠାକୁର। ବହି ଦେଇଛନ୍ତି। ଏଇଟା ଆମ ଅଜା ଆଈଙ୍କର ରୁମ୍। ଏଇଟା ଦେଖନ୍ତୁ, ପୁରା ଆଟୁ ଘର ଏଇଟା। ବହୁତ ଥଣ୍ଡା ଲାଗେ ଏ ରୁମ୍ରେ। ମୁଁ ବି ଯେତେବେଳେ ଆସେ ପ୍ରାୟ ଏଇ ରୁମ୍ରେ ଶୁଏ। ଏପଟେ ଆଉ ଗୋଟେ ସେ ଆଟୁ ଘର, ବଟ୍ ଷ୍ଟୋର୍ ରୁମ୍ଟା ଏଇଟା। ତେବେ ଉପରକୁ ଯିବା। ନହେଲେ ଏ ରୁମ୍ରେ ଆସିକି ଉପର ରୁମ୍ରେ ଶୁଏ। ତ ଏଠି ଆମେ ସବୁ ଆସିଲେ ଶୁଆଶୁଇ କରୁ। ଦେଖନ୍ତୁ ଆମ ଘର। ଚାଲନ୍ତୁ ଛାତ ଉପରେ ଦେଖିବା। ଏଟା ଆଉ ଗୋଟେ ଉପରକୁ ଯିବାକୁ ରୁମ୍। ଏଟା ଛାତ ଉପରେ। ଏଠୁ ଟଗର ଫୁଲ ସକାଳେ ଠାକୁର ପୂଜା ପାଇଁ ନିଆ ହୁଏ। ଏଇ ଘରଟା ହେଲା ମାନେ ଆଙ୍କ ମାଉସୀଙ୍କ ଘର, କିନ୍ତୁ ସେଇଟା ମୋର ଆଈଙ୍କ ଘର। ଗାଁ ଦେଖନ୍ତୁ, କେତେ ସୁନ୍ଦର ଗାଁ ହେଇଛି। ନହେଲେ ଘର ଫ୍ରଣ୍ଟରେ ଆମର ମନ୍ଦିର। ପୁରା ଘର ଫ୍ରଣ୍ଟରେ, ଘର ଫ୍ରଣ୍ଟରେ ଦୋକାନ। ଏଇ ଗୋଟା ତାଙ୍କ ମାଉସୀଙ୍କ ଘର ଦୋକାନ ଏଇଟା। ଆଉ ସେଇଟା ହେଲା ଆମ ବାରି। ସେ ବାରିରେ ସବୁ ଗଛ ଲାଗିଛି। ବହୁତ ଗଛ ଅଜା ଲଗେଇଛନ୍ତି। ଶାଗ ଗଛ, ଭୃଷଙ୍ଗ ପତ୍ର ଗଛ, ମନ୍ଦାର ଗଛ, କଖାରୁ ଗଛ, କଲରା ଗଛ, ସବୁ ଗଛ ଲାଗିଛି। ଆମ ପଛେ ପଛେ ସବୁ ଛୁଆ।
ବହୁତ ବଢ଼ିଆ ଅଛି। ଆଉ ଜଗନ୍ନାଥଙ୍କ ବେଶ ବିଷୟରେ।
ତା ଭିତରେ ଜଗନ୍ନାଥଙ୍କ ଭିତରେ ବେଶ ରହସ୍ୟ ସେଇଠି।
ଇଏ ହେଲା ଆମ ଅଜା, ବହୁତ ଭଲ, ପୁରା ମିସିଂ। ଆଉ ଇଏ ଆମ ଆଈ, ସବୁଠୁ ବଢିଆ।
ଆମେ ଚାଲ ଯାଇ ତାଙ୍କର ପଳେଇ ଆସିବା।